ଆମକୁ କାଟନି, ଆମକୁ କାଟନି, ଆମକୁ କଷ୍ଟ ହଉଛି।
ଆମକୁ କାଟନି। ତୁମେ ଆମକୁ କାଟିକି କ'ଣ ପାଉଛ? ଏବଂ ତୁମକୁ ଆମେ ଅମ୍ଳଜାନ ଏବଂ ଛାଇ ଦଉଛୁ, ଫଳ ଦଉଛୁ, ଫୁଲ ଦଉଛୁ, ହେଲେ ତୁମେ କ'ଣ ପାଉଛ ଗଛକୁ କାଟି?
ହଁ, ତୁମେ ଏଇ ଗଛକୁ କାଟିଦେଲେ ତୁମର ହିଁ ଅସୁବିଧା ହବ ତ, କାହିଁକି ନା ତୁମେ ଅମ୍ଳଜାନ ପାଇଁ କଷ୍ଟ ହବ। ତୁମେ ଦେଖ, ବାଟରେ ଆସୁଛ, ତୁମର କୌଣସି ବି ଗୋଟିଏ ଗଛ ନାହିଁ। ଏଇ ଗଛରେ ତୁମେ ବିଶ୍ରାମ ନେବ କି ନାହିଁ? ତୁମେ ଏଇ ଗଛରେ ହିଁ ଖେଳି ଖେଳି ବଡ଼ ହେଇଛ।
ପାଠ ବି ମଧ୍ୟ ପଢିଛ, ହେଲେ ତୁମେ ଗଛ କାଟୁଛ କାହିଁକି?
ଏଇ ଗଛ କାଟିଦେଲେ ତୁମେ ପଶୁ ପକ୍ଷୀଙ୍କ ବହୁତ ନଷ୍ଟ ହେଇଯିବ। ତାଙ୍କ ପିଲାମାନେ କୁଆଡ଼େ ଯିବେ ପଶୁ ପକ୍ଷୀଙ୍କ?
ଓ ମଧ୍ୟ ତୁମେ ବି ଅମ୍ଳଜାନ ନ ପାଇ ତୁମେ ବି ମରିଯିବ। କୁହ, ତୁମେ ଏମିତି ଭୁଲ କାମ କ'ଣ ପାଇଁ କରୁଛ?
ତୁମେ ଗଛ କାଟିବା କଥା ନୁହେଁ।
ହଁ, ଠିକ କହିଲ। ତୁମ ଆମେ ଏଇ ଗଛ ଯୋଗୁଁ ବର୍ଷା ପବନ ସବୁ ପାଉଛୁ ଏବଂ ତୁମ ବାଡ଼ିର ଚାଷ କରିଥିବା ସେଗାକୁ ମଧ୍ୟ ବଡ଼ କରିଛୁ।
ଆମେ ସବୁ ବାତ୍ୟା, ଝଡ଼, ବାତ୍ୟା ସବୁ ସହିଛୁ, ପବନ ସହିଛୁ। ତୁମେ ଆମକୁ ଏଇ ଅବସ୍ଥାରେ କାଟିଦେବ?
ହଁ, ଠିକ କହିଲୁ ରେ ସାଙ୍ଗ। ଏଇ ନିଷ୍ଠୁର ଲୋକ କାଠୁରିଆ ମାନେ ଆସିକି ଆମ ଗଛକୁ କାଟି ଦଉଛନ୍ତି ଓ ସେ ଆମକୁ ମଧ୍ୟ କଷ୍ଟ ଦଉଛନ୍ତି, ପଶୁ ପକ୍ଷୀକୁ ମଧ୍ୟ କଷ୍ଟ ଦଉଛୁ। ସେମାନେ କେମିତି ରହୁଥିବେ କେଜାଣି ତ?
ହଁ ତ ସାଙ୍ଗ, କୃଷକମାନେ ଏଇ ବାଟରେ ଆସିଲା ବେଳେ ଆଉ ଛାଇ ପାଇବେ ଆଉ ଫଳ ପାଇବେ କି?
ନାହିଁ। ତୁମେ ଏମିତି ଭୁଲ କାମ କରୁଛ କ'ଣ ପାଇଁ? କୁହ, କୁହ, ତୁମେ ଜବାବ ଦିଅ।
ଆମକୁ।
ନାହିଁ। ଏଇଠି ଶପଥ ନିଅ ଯେ ତୁମେ ଗଛ କାଟିବ ନାହିଁ।
ଆମେ ଆଉ ଗଛ କାଟିବୁ ନାହିଁ, ଗଛ ଲଗାଇବୁ। ହଁ।
ହଁ, ଠିକ।
ସବୁ ଗାଁ ଲୋକକୁ ବି ବୁଝାଇବ।
ଆରେ, ତୁମେମାନେ କ'ଣ ଶୁଣୁଛ? ତୁମେ ବି ଗଛ ଲଗାଇବ, ସାନରୁ ବଡ଼ ଯତ୍ନରେ କରିବ ଏବଂ ଆମ୍ବ ମଧ୍ୟ ଫଳ ଇତ୍ୟାଦି ସବୁ ଫୁଲ ପାଉଛ, ପୂଜାରେ ଆସୁଛି, ହେଲେ ତୁମେ କ'ଣ ଗଛକୁ କାଟି ଦଉଛ? ଗଛକୁ ସାନରୁ ବଡ଼ ଦେଇ ପାଣି ଦେଇ ସବୁ ଯତ୍ନରେ ନେବ ଏବଂ ଗଛକୁ ବହୁତ ଯତ୍ନରେ ସାଇତି କରି ରଖିବ।
ଗଛ କାଟିବୁ ନାହିଁ।
ଗଛ।
ଲଗାଇବୁ।